ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଜପତି ଜିଲ୍ଲା ପ୍ରଜା ସଂଘ ତରଫରୁ ଆଜି ଆସିଛନ୍ତି ସେମାନଙ୍କ ଦାବି ଜଣାଇବା ପାଇଁ। ବର୍ତ୍ତମାନ ଦେଖୁଥିବେ ମୋ ପଛର ଦୃଶ୍ୟ, ଯେଉଁ ଖଲାସୀମାନେ ଦିନ ପ୍ରତିଦିନ କାମ କଲେ ପରିବାର ପୋଷନ୍ତି, ମାତ୍ର ଆଜକୁ 10 ଦିନ ହେବ ସେମାନଙ୍କର କାମ ଠପ୍ ହୋଇପଡ଼ିଛି ନା ଯେଉଁ ସେମାନଙ୍କର ମାଲିକମାନେ ଅଛନ୍ତି, ମାଲିକମାନେ କାମ ବନ୍ଦ କରିଛନ୍ତି, ଫଳରେ ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ଆମେ କିଛି ପଚାରିବୁ ଯେ ଭାଇ, ନା କ'ଣ?
ମୋ ନାଁ କୃଷ୍ଣଚନ୍ଦ୍ର ଆପଟ, ଓଡ଼ିଆ ପାଲା ପାରଳାଖେମୁଣ୍ଡି।
କେଉଁ ଗାଁ? କ'ଣ କରୁଛନ୍ତି?
ମୁଁ ଖାଲାସି କାମ କରୁଛି।
କେତେ ଦିନ ହେଲା କାମ ବନ୍ଦ ହେଇଛି?
ଆଜିକି 13 ଦିନ ହେଲା କାମ ବନ୍ଦ ହେଇଯାଇଛି।
ବର୍ତ୍ତମାନ ଏବେ କ'ଣ କେମିତି ବଞ୍ଚୁଛ, କ'ଣ କହିବ?
ଏବେ ଆଉ କିଛି ନାହିଁ, ଏମିତି ଆମେ ବଞ୍ଜି ହେଇକି ସବୁ ରାଜରାସ୍ତାରେ ଏବେ ଠିଆ ହେଇଛୁ। ଆଉ କ'ଣ ଅସୁବିଧା ସୁବିଧା ଆମକୁ ଜଣାଇବା ପାଇଁ ବୋଲି ଆମେ ସବୁ ଇଏରେ ଦାବିରେ ଆସିଛୁ ଏବେ।
କାହାକୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି?
ସାର୍, ଆମର କଲେକ୍ଟର ସାର୍ଙ୍କୁ ଦେବା ପାଇଁ ଆସିଛୁ।
ଯେଉଁ ଭାଇ ଜଣକ କହୁଥିଲେ ନା ସେମାନେ 10 ଦିନ ହେଲା କାମରୁ ରହିଛନ୍ତି, ସେମାନେ କାମ କଲେ ପରିବାର ପୋଷିବେ, ମାତ୍ର ସେମାନଙ୍କର କାମ ବନ୍ଦ ରହିଛି, ଫଳରେ ଆଜି ଜିଲ୍ଲାପାଳଙ୍କ ପାଖରେ ଅଛନ୍ତି। ଆଉ ଜଣେ ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ସମସ୍ୟା ହେଇଛି, କାହିଁକି ଏତେ ମାତ୍ରାରେ?
ପ୍ରଜା ଖଲ୍ଲାସୀ ସଙ୍ଘ ଦୀର୍ଘ 30-35 ବର୍ଷ ହେଲା ଚାଲିଛି। ପ୍ରତି 3 ବର୍ଷକୁ ଥରେ ଏମାନଙ୍କର ରେଟ୍ଟା ରିଭ୍ୟୁ ହେଉଥିଲା। ଆଜିକାଲିର ଦରଦାମ ବୃଦ୍ଧିକୁ ଏମାନେ କ'ଣ କରିଛନ୍ତି, ବସ୍ତା ପିଛା 50 ପଇସା ଟଙ୍କାକୁ ବଢ଼େଇଛନ୍ତି। ସେଇଟା ମାଲିକମାନେ ବସିକରି ଗୋଟେ ଏମିକାବୁଲ୍ ସେଟଲମେଣ୍ଟ କରିକି ଗୋଟେ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ କଲା ପରେ ତେଲୁଗୁମାନଙ୍କର ଉଗାଦି ଦିନ କାମ କରିବା ପାଇଁ ଆଲାଉ କରିଦେଇଥିଲେ। କାମ ସରିଲା ପରେ ଉଗାଦି ପର ତାରିଖଠୁ ଦୋକାନ ଯାକ ସବୁ ବନ୍ଦ କରିଦେଇଛନ୍ତି।
ପ୍ରାୟ କେତେ ଆମର ଲେବର ସଂଘ ଅଛନ୍ତି, କେତେ କର୍ମୀ ଅଛନ୍ତି ଯାହାକି
ଆମର ଖଲାସୀ ସଂଘରେ 500 ପରିବାର ଏବାରେ ଆଧାର ପଡ଼ିକି ଅଛନ୍ତି। ହଁ, ଦାବି ରହିଛି ଏମାନେ ଦୋକାନ ଖୋଲିବେ, ଦୋକାନକୁ କାମ ପାଇଁ ଆଲାଉ କରିବେ, ଆଉ ଯେଉଁଟା ଏଗ୍ରିମେଣ୍ଟ ହେଇଥିଲା, ରେଟ୍ଟା ବୃଦ୍ଧି ହେଇଥିଲା, ସେ ରେଟ୍ରେ ଏମାନଙ୍କୁ ଦିଆଯିବା ପାଇଁ ବୋଲିକି।
ବର୍ତ୍ତମାନ ଦାବି କ'ଣ ରହିଛି? ଯାହା ଦାବି ଜଣାଉଥିଲେ ନା ପ୍ରତିଦିନ ବଜାରର ଚାହିଦା ବଢ଼ି ଚାଲିଛି, ବଜାରରେ ଦେଖିବା ପ୍ରତ୍ୟେକ ଜିନିଷରେ ମହଙ୍ଗା ହୋଇଚାଲିଛି, ମାତ୍ର ଯେଉଁ ଲେବର ଦିନ ରାତି ଖଟୁଛି ସେମାନେ ଦୁଇ ପଇସା ପାଇପାରୁନାହାନ୍ତି। ଆଉ କିଛି ଲେବର ଅଛନ୍ତି, ଆମେ ପଚାରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରି।
କ'ଣ କାମ କରୁଛନ୍ତି?
ଖଲାସ କାମ କରୁଛନ୍ତି।
ଖଲାସ କାମ କରୁଛନ୍ତି। କେତେ ପାଉଛନ୍ତି ଦିନକୁ?
ଦିନକୁ 400 500 ପାଉଛନ୍ତି।
ବର୍ତ୍ତମାନ କେତେ ଦିନ ହେଲା କାମ ବନ୍ଦ ଅଛି?
ଏବେ 10 ଦିନ ହେଇଛି।
କେମିତି ବଞ୍ଚୁଛ, କେମିତି କଷ୍ଟରେ ରହୁଛ?
ସେମିତି ଅଛୁ, ଗୋଡ଼ାମ ପାଖରେ ଜଗିକିରି ସେମିତି ରହିଛୁ, ରହିକିରି ସେ ପଳେଇ ଯାଉଛୁ। ରାତିରେ 7ଟା ହେଲା ପରେ ତାଙ୍କେ ଆମେ ପଳେଇ ଯାଉଛୁ ଘରକୁ।
ମାଲିକମାନେ କିଛି କହୁନାହାନ୍ତି କି?
ମାଲିକ ମାନେ କିଛି କହୁନାହାନ୍ତି।
ଆଗରୁ କାହାକୁ ଜଣେଇଥିଲ କି?
ଜଳେଇଥିଲୁ ଆମେ ଆଗେ ସେଟା ରୋଡ଼ ରାସ୍ତାରେ ପଡ଼ୁଥିଲୁ। ଆମେ ପଡ଼ୁଥିଲା ବେଳକୁ ପରଦିନ ମ୍ୟାଡ଼ାମ୍ ଆସିଲା। ମ୍ୟାଡ଼ାମ୍ ଆସିଲେ ତୁମକୁ ବୁଝାଇବି ବୋଲିକି ଥାନାକୁ ନେଲା। ଥାନାକୁ ନେଇକିରି ଆସିଲା। ଆସିକିରି ତୁମକୁ ତାଙ୍କୁ ଫୋନ୍ କରିବି ବୋଲି କହିଲା। ସାହୁକାରମାନଙ୍କୁ ଡକାଇବି ବୋଲି କହିଲା। ଡକାଇନାହାନ୍ତି। ତାଙ୍କ ଫୋନ୍ କଲେ ତାଙ୍କ ଫୋନ୍ ଟେକୁନାହାନ୍ତି। ଫୋନ୍ ନ ଟେକିଲେ ଆମକୁ କିଛି କହିପାରୁନାହାନ୍ତି। ଏବେ ତାଙ୍କେ ଆମେ ରାସ୍ତାରେ ପଡ଼ୁଛୁ। ରାସ୍ତାରେ ତାଙ୍କେ ହେଲେ ଆମେ କେତେ ହେଲ୍ପ କରିବୁ ବୋଲିକିରି ଫୋନ୍ କରୁଛନ୍ତି। ସାହୁକାରମାନେ ଟେକୁନାହାନ୍ତି। ନ ଟେକିଲା ବେଳକୁ ଏମିତି ଅଛି ବୋଲି ପରିସ୍ଥିତି ବୋଲି ଆମକୁ କିଛି କହୁନାହାନ୍ତି। ଆମେ ରାସ୍ତାରେ ଏବେ ଅଛୁ।
ଓକେ, ଯାହା ଆମେ ଶୁଣୁଥିଲେ ନା ସେମାନେ ପ୍ରଥମେ ଥାନାରେ ଲିଖିତ ଆକାର ଦେଇଥିଲେ, ଥାନା ପକ୍ଷରୁ ମଧ୍ୟ କିଛି ପଦକ୍ଷେପ ନିଆହେଇଥିଲା, ଏହାପରେ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି। ଏଇମାନଙ୍କ ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି, ଏମାନଙ୍କର ସମସ୍ୟାର ସମାଧାନ କେବେ ହେଉଛି, ତେବେ ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।
District labour officer, Gajapati. ନାଇଁ, ସେମାନେ ତ ଆଜି ଦାବିପତ୍ର ଦେଇଛନ୍ତି। ଦାବିପତ୍ର ଦେଲା ପରେ ସାର୍ଙ୍କ ସାଙ୍ଗରେ କଥା ହେଇ ଯାହାର ସମାଧାନ କଥା କରିବୁ। ନାଇଁ, ହିଟ୍ ୱେଭ୍ରେ ଆମେ ତ ସବୁ କନଷ୍ଟ୍ରକ୍ସନ୍ ସାଇଟ୍ ବୁଲୁଛୁ। 11ଟାରୁ 3ଟା ଭିତରେ କାମ କରିବାକୁ ଲୋକମାନଙ୍କୁ ସବୁ ମନା କରୁଛୁ, ସଚେତନ ମଧ୍ୟ କରାଉଛୁ। କେତେ ଜାଗାରେ ମଧ୍ୟ ଆମେ ଯାଇକି କାମ ମଧ୍ୟ ବନ୍ଦ କରେଇଥିଲୁ। ଆଉ ଏବେ ମଧ୍ୟ ଆମେ ସେ ପ୍ରୟାସ ରଖିଛୁ, ପ୍ରତିଦିନ ଆମର ଟିମ୍ ବୁଲୁଛନ୍ତି। ନାଇଁ, ସେ ସମୟରେ ତ ମୁଁ ଆଜି ଖବର ପାଇଲି। ଆପଣ ଯାହା ପଦକ୍ଷେପ ନିଆଯିବ ଆପଣମାନଙ୍କୁ ଜଣାଇବୁ।